ଦେଖନ୍ତୁ, ନିର୍ବାଚନରେ ହାର ଜିତ ଅଛି, ଗୋଟେ ସରକାର ଯାଏ, ସରକାର ଆସେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଧରି ଓଡ଼ିଶାବାସୀଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି, ତାଙ୍କର ଆଶୀର୍ବାଦ ଲାଭ କରିଛନ୍ତି ଏବଂ ଓଡ଼ିଶାକୁ ସୁଶାସନ ଦେଇଛନ୍ତି। 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ପଛୁଆ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାରେ, ଗୋଟେ ଭୁଲୁଣ୍ଠିତ ଓଡ଼ିଶାକୁ ଗୋଟେ ରୂପାନ୍ତରିତ ଓଡ଼ିଶାରେ ପରିଣତ କରିଛନ୍ତି। ତେଣୁ ସେଭଳି ସମୟରେ ଯେତେବେଳେ ଆମ ଓଡ଼ିଶାବାସୀ କିଛି ଲୋକ ଚାହିଁଛନ୍ତି ଗୋଟେ ପଟ ପରିବର୍ତ୍ତନ କରିବା ପାଇଁ ବା ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ, ଆମେ ସେ ଲୋକଙ୍କର ମ୍ୟାଣ୍ଡେଟ୍କୁ, ଲୋକଙ୍କର ଜନମତକୁ ଆମେ ବିନମ୍ରତାର ସହିତ ସ୍ୱୀକାର କରୁଛୁ। ଆଉ ପରାଜୟର ଯେଉଁ କାରଣ କଥା କହୁଛନ୍ତି, ସେଇଟା ଠିକ୍ ସମୟରେ ତାର ତର୍ଜମା କରାଯାଉଛି। ଆମ ଦଳର ବରିଷ୍ଠ ନେତୃବୃନ୍ଦ ଏ ବିଷୟରେ ତର୍ଜମା କରିବେ ଏବଂ ଦେଖିବେ କେଉଁଟା ଭୁଲ ହେଇଛି, କେଉଁଟା ତ୍ରୁଟି ହେଇଛି, ସେ ତ୍ରୁଟି ନିଶ୍ଚିତ ଭାବରେ ସଜଡ଼ାଯିବ। ଏବଂ ବିଜୁ ଜନତା ଦଳ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଆଜି ସାମୟିକ ଭାବରେ ବିଜୁ ଜନତା ଦଳର ଏଇ ଗୋଟେ ସେଟବ୍ୟାକ୍ ହେଇଥିଲେ ମଧ୍ୟ ଖୁବ୍ ଶୀଘ୍ର ଆଉ ଥରେ ଦଳ ରିଭାଇଭ୍ କରିବ ଏବଂ ଆଗକୁ ଯିବ। ପୁଣି ଆଗାମୀ ନିର୍ବାଚନ ବେଳକୁ ଆପଣ ଦେଖିବେ ବିଜୁ ଜନତା ଦଳ ଆବସୋଲ୍ୟୁଟ୍ ମେଜରିଟିରେ ସରକାର ଗଠନ କରିବ।
ଏଇ ପରାଜୟର କାରଣ ସମସ୍ତେ ୟାଙ୍କୁ ଦୋଷ ଦେଉଛନ୍ତି, ପାଣ୍ଡିଆନ ସାହେବଙ୍କୁ ଦୋଷ ଦେଉଛନ୍ତି। ଏହା କ'ଣ, ଏହା ଆପଣଙ୍କର କେତେଦୂର ସତ?
କିଏ କାହାକୁ ଦୋଷ ଦେଉଛନ୍ତି ନ ଦେଉଛନ୍ତି ସେଇଟା ବଡ଼ କଥା ନୁହେଁ। ଲୋକ ବହୁତ କଥା କହିବେ ଆଜ୍ଞା। ଯେତେବେଳେ ଗୋଟେ ଦଳ ବିଜୟ ହାସଲ କରି ଚାଲିଥାଏ, ଶିଖରକୁ ଉଠୁଥାଏ, ଲୋକ ସେଇ ଲୋକଙ୍କୁ ବି ଶ୍ରେୟ ଦିଅନ୍ତି। ପରାଜୟ ହେଇଗଲା ପରେ ପୁଣି ତାଙ୍କୁ ଦୋଷ ଦିଅନ୍ତି। ତେଣୁ କାହାର ଦୋଷ କାହାର ଦୋଷ ନୁହେଁ, ସେ କଥା ତର୍ଜମା ପରେ ଜଣାପଡ଼ିବ। ଆମ ଦଳର ବରିଷ୍ଠ ନେତୃବୃନ୍ଦ ସେ ବିଷୟରେ ଗୋଟେ କମିଟି କରାଯାଇଛି। ଗତକାଲି ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବିଷୟରେ ଏ କଥାକୁ ତର୍ଜମା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଲା ପରେ ଜଣାପଡ଼ିବ କାହାର ଦୋଷ, କାହାର ତ୍ରୁଟି ରହିଛି ବା କେଉଁଠି ଆମର ତ୍ରୁଟି ରହିଗଲା। ଆମେ ଲୋକଙ୍କ ପାଇଁ ସେବା କରିଛୁ, ଲୋକଙ୍କର 24 ବର୍ଷ ଧରି ନିରନ୍ତର ଭାବରେ କାମ କରିଛୁ। ସେ ସେବା ଆଗାମୀ ଦିନରେ ଜାରି ରହିବ। ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଯେମିତି ଭାବରେ କାମ କରୁଥିଲୁ ସେମିତି ଭାବରେ ଲୋକଙ୍କର କାମ କରିବୁ।
ଆପଣଙ୍କର ଓଭର କନଫିଡେଣ୍ଟ ଆପଣଙ୍କ ପାଇଁ କାଳ ହେଇଗଲା?
କୌଣସି ଓଭର କନଫିଡେନ୍ସ ନଥିଲା। ଦେଖନ୍ତୁ, ଏବେ ବି 40%ରୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇଛି। ଭୋଟ ଗଣିତରେ କିଏ କେଉଁଠି ହାରିଯାଇଛନ୍ତି। 40% ଭୋଟ ପାଇବା ସେଇଟା ଲୋକଙ୍କର ମ୍ୟାଣ୍ଡେଟ୍ ଯଦି ଆପଣ ଦେଖିବେ ତାହେଲେ ଆମେ ବିଜେପି ଠାରୁ ଅଧିକ ଭୋଟ ପାଇଛୁ। ଏବେ ବି ମ୍ୟାଣ୍ଡେଟ୍ ଆମ ସପକ୍ଷରେ ଅଛି, ଖାଲି ଭୋଟ ଗଣିତରେ ହୁଏତ ଆମେ ଟିକେ ପଛେଇ ଯାଇଛୁ। ତେଣୁ ସେଇ କଥା ଓଭର କନଫିଡେନ୍ସ ନଥିଲା, କନଫିଡେନ୍ସ ଥିଲା, ଆଜି ବି କନଫିଡେନ୍ସ ଅଛି।
ଆଚ୍ଛା, ଏଇ ଯେଉଁ ଯୋଜନା ଗୁଡ଼ାକ ଯାହା ନବୀନ ସରକାର କରିଦେଇଥିଲେ, ସେ ଯୋଜନାକୁ କ'ଣ ଶୁଣାହେଉଛି କି ଏମାନେ ବନ୍ଦ କରିବା ଯୋଜନା ଅଛି, ତା ବାବଦରେ ଆପଣଙ୍କର କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ନବୀନ
ଯଦି କରନ୍ତି, ବନ୍ଦ କରନ୍ତି, ଚେଷ୍ଟା
ସେଇଟା ସେମାନେ କହିପାରିବେ ତାଙ୍କ ଯୋଜନା କୋଉଟା ବନ୍ଦ କରିବେ। କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁ ଜନକଲ୍ୟାଣକାରୀ ଯୋଜନା ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, କୋଟି କୋଟି ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି। ଯଦି ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେଭଳି ଯୋଜନାକୁ ସେମାନେ ବନ୍ଦ ନ କରନ୍ତୁ। ଆଉ ଯଦି BSK ଭଳି ଯୋଜନାକୁ ବନ୍ଦ କରିକି ଆୟୁଷ୍ମାନ ଯୋଜନା ଭଳି ଯେଉଁଠିକି ଅଧା ଲୋକ ବି ଉପକୃତ ହେବେ ନାହିଁ ସେଭଳି ଯୋଜନାକୁ ଆଣିବେ, ନିଜ ଗୋଡ଼ରେ କୁରାଢ଼ି ମାରିବେ। ତେଣୁ ସେଭଳି ସଦ୍ବୁଦ୍ଧି ଭଗବାନ ତାଙ୍କୁ ଦିଅନ୍ତୁ, ସେ ଯୋଜନାକୁ ଚାଲୁ ରଖନ୍ତୁ। ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ପାଇଛନ୍ତି, ତାଙ୍କର ସେବା କରନ୍ତୁ। ଏବଂ ଯେଉଁ ଯୋଜନା ନବୀନ ପଟ୍ଟନାୟକ ଚାଲୁ କରିଥିଲେ ସେ ଯୋଜନାକୁ ଆହୁରି ଆଗକୁ ନେବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେବୁ।
ସାର୍, ଆହାର କେନ୍ଦ୍ର ବନ୍ଦ ହେବା ନେଇ ଚର୍ଚ୍ଚା ହେଉଛି, ଏଇଟା କେତେ ଦୂର ଠିକ୍ ବୋଲି?
ସେଇଟା ତ ଆମେ କହିପାରିବାନି କିଏ କ'ଣ ବନ୍ଦ କରିବେ ନ କରିବେ, ତାଙ୍କ ସରକାର ଆସିଲେ ଜଣାପଡ଼ିବ। ଆମେ ଚାହିଁବୁ ଆହାର କେନ୍ଦ୍ର ହେଉ, BSK ହେଉ, ମିଶନ ଶକ୍ତି ହେଉ, ଯୁଗାନ୍ତକାରୀ ଯୋଜନା ସବୁ ନବୀନ ପଟ୍ଟନାୟକ କରିଛନ୍ତି। ସେ ଯୋଜନାରେ ଏବେ ବି ଲୋକ ଝୁରୁଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଉଛି ଗୋଟେ ବନ୍ଦ ହେଇଯିବ କି। ଏପରିକି ବିଜେପିର ଯେଉଁ ରାଜ୍ୟ ସଭାପତି ସେ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯାହାକୁ ସନ୍ଧ୍ୟାବେଳକୁ ତାଙ୍କୁ ସେ ଛେପ ଢୋକିବାକୁ ପଡ଼ିଲା। ତେଣୁ ତାଙ୍କୁ ମୁଁ ତ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେମାନେ ଆକ୍ରୋଶ ରଖିକି ଲୋକଙ୍କର ଅସୁବିଧା ସୃଷ୍ଟି ନ କରନ୍ତୁ। ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ ଭଲ ଯୋଜନା ସବୁ କାର୍ଯ୍ୟକାରୀ ହେଇଛି ସେଗୁଡ଼ିକ ଚାଲୁ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଲୋକଙ୍କ ଦ୍ୱାରା ପୁଣି ଥରେ ପ୍ରତ୍ୟାଖ୍ୟାତ ହେବେ।